ସୋରଡ଼ା ଗ୍ରାମରେ ଥିବା କୁଶଳେଶ୍ୱର ମନ୍ଦିର ଖୁବ୍ ପ୍ରସିଦ୍ଧ ଏବଂ ଚର୍ଚ୍ଚିତ। ପ୍ରତ୍ୟେକ ପୀଠଙ୍କ ରହିଛି ସ୍ୱତନ୍ତ୍ର କିମ୍ବଦନ୍ତୀ। ଏମାନଙ୍କ ମଧ୍ୟରୁ କୁଶଳେଶ୍ୱର ମନ୍ଦିର ଅନ୍ୟତମ। ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାର ସୀମାରେ ଥିବା ବଲାଙ୍ଗୀର ଜିଲ୍ଲା ସହିତ ସହର ମଧ୍ୟରେ ଥିବା ଦେବାଦେବୀଙ୍କ ପୀଠଗୁଡ଼ିକ ପରିସରରେ ପ୍ରକୃତିର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବାବେଳେ ଧୀରେ ଧୀରେ ସହର ମଧ୍ୟ ପରିବର୍ତ୍ତନଶୀଳ ହେବାରେ ଲାଗିଛି ସୌନ୍ଦର୍ଯ୍ୟତାରେ। ତେବେ ଏହି ପୀଠ ଏହି ଦେବାଦେବୀଙ୍କର ସ୍ୱତନ୍ତ୍ର କିମ୍ବଦନ୍ତୀ ରହି ପୂଜା ପାଉଛନ୍ତି ନିଜ ନିଜ ପୀଠରେ ଏବଂ ପ୍ରତି ପୀଠ ସହିତ ଦେବାଦେବୀଙ୍କର ବିଶେଷତ୍ୱ ମଧ୍ୟ ରହିଛି, ଯେଉଁଥିରେ ଭକ୍ତ ଓ ଶ୍ରଦ୍ଧାଳୁ ଦେବାଦେବୀଙ୍କ ଭକ୍ତିରେ ବିଭୋର ମଧ୍ୟ ହୋଇଥାନ୍ତି ଓ ନିଜ ନିଜର ରଖିଥିବା ମନସ୍କାମନା ପୂର୍ଣ୍ଣ ପରେ ଭକ୍ତିଭାବ ଦ୍ୱିଗୁଣିତ ରହିଥାଏ, ଯାହାଫଳରେ ହଜାର ହଜାର ସଂଖ୍ୟାରେ ପ୍ରତିବର୍ଷ ବିଭିନ୍ନ ସହର, ରାଜ୍ୟ ଓ ଗ୍ରାମାଞ୍ଚଳଗୁଡ଼ିକରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ ଏହି ପୀଠଗୁଡ଼ିକୁ। ତେବେ କାହିଁ କେତେ ପିଢ଼ି ତଥା ପୌରାଣିକ କାଳରୁ ଏହି ଦେବାଦେବୀଙ୍କ ଆବିର୍ଭାବ ସୂଚନା ମଧ୍ୟ ରହିଛି, ଯାହା କିମ୍ବଦନ୍ତୀ ଭାବେ ଖୁବ୍ ପରିଚିତ। ସେହିପରି ଜିଲ୍ଲା ପରେ ସହର ମଧ୍ୟରେ ଥିବା ଦେବାଦେବୀଙ୍କ ପୀଠ ମଧ୍ୟ ଖୁବ୍ ପ୍ରାଚୀନ ତଥା ପୌରାଣିକ ହୋଇ ରହିଛି, ଯେଉଁଥିରେ ବଲାଙ୍ଗୀର ସହରରୁ 10 କିଲୋମିଟର ଦୂରତାରେ ରହିଛି ସୋରଡ଼ା କୁଶଳେଶ୍ୱର ଶିବ ମନ୍ଦିର। ବଲାଙ୍ଗୀରର ପୁଇନ୍ତଲା ବ୍ଲକ ଅନ୍ତର୍ଗତ ସୋରଡ଼ା ଗ୍ରାମରେ ଅବସ୍ଥିତ ଏହି ବିଶାଳକାୟ କୁଶଳେଶ୍ୱର ଦିଅଁ ଦମ୍ପତିଙ୍କ ମନ୍ଦିର। ତେବେ ସୂଚନା ଅନୁସାରେ ଏହି ମନ୍ଦିର କାହିଁ କେତେ ପିଢ଼ିରୁ ସୋରଡ଼ା ଗ୍ରାମର ପାହାଡ଼ ଉପରେ ଅବସ୍ଥିତ ରହିଛି, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ପାହାଡ଼ର ଚତୁଃପାର୍ଶ୍ୱରେ ଭରି ରହିଛି। ପ୍ରକୃତିର ସୌନ୍ଦର୍ଯ୍ୟତାର ବିଶାଳ ବୃକ୍ଷଲତା ଓ ନଦୀନାଳ, ଯାହାକି ଦୈନନ୍ଦିନ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିଥାଏ। ତେବେ ଏହି ଦିଅଁ ଦମ୍ପତିଙ୍କ ପୀଠକୁ ଯିବା ପୂର୍ବରୁ 22 ପାହାଚ ଡେଇଁ ଚଢ଼ିବାକୁ ହୁଏ ଓ ଠିକ୍ ପାହାଚର ଦୁଇ ପାର୍ଶ୍ୱରେ ରହିଛି ବିଶାଳ ମନ୍ଦିର ଉଚ୍ଚତାର ନାଗସାପର ପ୍ରତିମୂର୍ତ୍ତି, ଯାହା ସୂଚିତ କରେ ସତେ ଯେମିତି ଏମାନେ ମନ୍ଦିରକୁ ଜଗି ବସିବା ସହିତ ବା ଜଗି ରହିବା ସହିତ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରିବା ପାଇଁ ବିରାଜମାନ ଅଛନ୍ତି। ତେବେ ଏହି ପୀଠରେ ସ୍ୱୟଂ ଭୋଳେନାଥଙ୍କ ଲିଙ୍ଗ ପ୍ରାକୃତିକ ସହିତ ଆପେ ଆପେ ଆବିର୍ଭାବ ହୋଇଛି କାହିଁ କେତେ ଦଶନ୍ଧିରୁ, ଯାହା ଏଠିକାର ଅଞ୍ଚଳବାସୀଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ସମାନ ଭାବରେ ମନ୍ଦିର ପ୍ରାଙ୍ଗଣରେ ସୁନ୍ଦର ସୁନ୍ଦର କଳାକୃତିର ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ରାଧା କୃଷ୍ଣ, ପବନପୁତ୍ର ହନୁମାନ, ନର୍ତ୍ତକୀ, ଦେବଦାସୀ ସେମାନଙ୍କ ସହିତ ଶଙ୍ଖ ବାଦ୍ୟ ମାଧ୍ୟମରେ ସ୍ୱାଗତ ଭଳି ବହୁ ପ୍ରକାରର ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି, ଯାହା ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଭକ୍ତିରେ ବିଭୋର କରିଦେଇଥାଏ ଏହି ପୀଠ। ପ୍ରତିବର୍ଷ ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଶିବ ଚତୁର୍ଦ୍ଦଶୀ, ଶିବରାତ୍ରିରେ ଏଠି ପ୍ରବଳ ଜନସମାଗମ ହୁଏ, ଯାହା ଶଙ୍ଖ, ମନ୍ତ୍ର, ବାଦ୍ୟ, ଢୋଲ, ନିଶାଣ ଏସବୁକିଛିରେ ସମୂହ ସୋରଡ଼ା ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଏଠିକାର ମନ୍ଦିର ତଥା ପୀଠର ମୁଖ୍ୟ ବିଶେଷତ୍ୱ ରହିଛି ଈଶ୍ୱର ପାର୍ବତୀ ସଭିଙ୍କ ମନୋକାମନା ପୂର୍ଣ୍ଣ କରିଥାନ୍ତି ଓ ସମସ୍ତଙ୍କ ମନୋକାମନା ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏନେଇ ସୂଚନା ଦେଇଛନ୍ତି ଏଠିକାର ସୋରଡ଼ା ଗ୍ରାମବାସୀ।
ତୁମ ନାଁ ଟିକେ କହ ତ।
ମୋର୍ ନାଁ ତେଜରାଜ ଥନାପତି।
କେନ୍ ଗାଁ?
ସୁଡ୍ଡା।
ସୁଡ୍ଡାରେ ଯେନ୍ ମନ୍ଦିର ଅଛି, ଏଇଟା କେତେ ବର୍ଷ ହେଲାନ ଅଛି ଆର୍ କାଣା ରହିଛି ତାର?
ଏଇଟା ତ ଆମେ ଜାନବାର ଠୁ ବହୁତ ବର୍ଷ ଅଛେ। ଜାନବାର ତ ମତେ 30-35 ବର୍ଷ ହେଲାନ ମୁଇଁ ଜାଣିନି ମନ୍ଦିର। ଆମର ପୂର୍ବ ପୁରୁଷରୁ ଆଇଛନ୍ ଏଠାନେ ମନ୍ଦିର ପୂଜା କରୁଛନ୍। ଏବେ ତ ହେଲାନ 7 ପୁରୁଷା ଏଇଟା ହେଇଗଲାନ।
କାଁ ମନ୍ଦିର ଏଇଟା?
ଏଇଟା ଆମ କୁଶଳେଶ୍ୱର ମହାଦେବ ମନ୍ଦିର।
ଇନ କେନ୍ କେନ୍ ପର୍ବରେ ଲୋକ ଭିଡ଼ ହେସନ୍?
ଏଇଟା ଆମର କାର୍ତ୍ତିକରେ ଭିଡ଼ ହେଉଛନ୍, ଶ୍ରାବଣରେ ଭିଡ଼ ହେଉଛନ୍, ଆମ ଶିବରାତ୍ରି ଗୋଟେ ଏନ୍ତା ଲୋକ ଭିଡ଼ ହଉଛନ୍।
କେନ୍ କେନ୍ ଲୋକମାନେ ଆସନ୍?
ଏଇଟା ଆମର ଏଇ ପାଖର ପାଖର ସବୁ ବଲାଙ୍ଗୀରରୁ ଏନ୍ତା କରି ବହୁତ ଦୂରରୁ ପଲେଇ ଆଉଛନ୍ ଲୋକମାନେ।
କେତେ ପ୍ରସିଦ୍ଧ ରହିଛି ଏ ମନ୍ଦିରଟା?
ପ୍ରସିଦ୍ଧ ତ ବନେ ଦିନ ଅଛେ, ବହୁତ ଦୂର ଲୋକ ଆସିକରି ପ୍ରସିଦ୍ଧ ବୋଲି କହୁଛନ୍। ଆଉ
ପୂଜା ପାଠ ଚାଲିଛି। ଆଜ୍ଞା, ଆପଣଙ୍କର ନାଁଟି କ'ଣ?
ଗୋପୀନାଥ ଥନାପତି।
କେନ୍ ଗାଁ ଆଜ୍ଞା?
ସୁଡ୍ଡା।
ଇନ ଶୈବ ପୀଠ ଅଛି?
ହଁ, ଏଇଟା ଶୈବ ପୀଠ।
ହଁ, କାଣା ରହିଛି ଇନର ତାମାନେ?
ଏଇଟା ଆମର ବହୁତ ପୁରୁଣା ମନ୍ଦିର, ଉଭାଲିଙ୍ଗ ହେଇଛି ଏଇଟା ବାବା। ଏଇଟା ପ୍ରସିଦ୍ଧ ମନ୍ଦିର ଅଛି ଏଇ ଅଞ୍ଚଳର, ବିଶିଷ୍ଟ ପ୍ରସିଦ୍ଧ ମନ୍ଦିର ସୁଡ୍ଡା ଗ୍ରାମର। ଆର୍ ବହୁତ ପର୍ଯ୍ୟଟକ ଏଠାନିକେ ଆସୁଛନ୍। ଏଇ ମନ୍ଦିରର ନାଁ ଅଛି।
ଆଉ ଭୋଲେନାଥ ସମଙ୍କର ଦୁଃଖ?
ଭୋଲେନାଥ ସମସ୍ତଙ୍କର ଦୁଃଖ ହରଣ କରୁଛନ୍। ବାବା ଆଶୀର୍ବାଦ ନେଇକରି ଲୋକମାନେ ଯାଉଛନ୍।
ପ୍ରତିବର୍ଷ ଏହି ପୀଠକୁ ସହସ୍ରାଧିକ ପର୍ଯ୍ୟଟକ ତଥା ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ଅନ୍ୟପଟେ ଏହି ପୀଠ ବଲାଙ୍ଗୀର ସହରଠୁ ମାତ୍ର 10 କିଲୋମିଟର ଦୂରତାରେ ରହିଥିବା ବେଳେ ଏଠିକାର ବାତାବରଣ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ତାର ଖୁବ୍ ଆକୃଷ୍ଟ କରିଥାଏ। ଅନ୍ୟପଟେ ଯାତାୟାତ ପାଇଁ ରାସ୍ତାଗୁଡ଼ିକ ପକ୍କା ସଡ଼କ ସହିତ ଚକାଚକ ହୋଇଥିବା ବେଳେ ଗମନାଗମନ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ରହିଛି। ବିଶେଷ କରି ଗ୍ରୀଷ୍ମ ପ୍ରବାହରେ ମହାପ୍ରଭୁ ଦିଅଁ ଦମ୍ପତିଙ୍କ ଶିବରାତ୍ରି ଉତ୍ସବ ପାଳନ ହେଉଥିବା ବେଳେ ରାସ୍ତା ଦୁଇ କଡ଼ରେ ଥିବା ବିଶାଳ ବୃକ୍ଷଗୁଡ଼ିକ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଗ୍ରୀଷ୍ମ ପ୍ରବାହ ବେଳେ ଆରାମଦାୟକ ଶାନ୍ତି ପ୍ରଦାନ କରିଥାନ୍ତି, ଯାହାକି ବିଭିନ୍ନ ପ୍ରକାରର ଆତ୍ମସନ୍ତୁଷ୍ଟି ମିଳୁଥିବା ମଧ୍ୟ ଦୃଶ୍ୟମାନ ହୁଏ ବିଭିନ୍ନ ସମୟରେ। ବର୍ତ୍ତମାନ ଏବେ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହିତ ଏହି ପୀଠର ମାନ୍ୟତା ବୃଦ୍ଧି ପାଇବାରେ ଲାଗିଛି ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲି ଆସୁଛି। ତେବେ ଏହି ପୀଠକୁ ବିଭିନ୍ନ ସ୍ଥାନରୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭକ୍ତି ଦ୍ୱିଗୁଣିତ କରିବା ସହିତ ଏହି ପୀଠକୁ ଶକ୍ତିପୀଠ ଭାବେ ପରିଚିତ କରିପାରିଛି, ଯାହା ଏଠିକାର ଗ୍ରାମବାସୀଙ୍କ ପାଇଁ କୌଣସି କିମ୍ବଦନ୍ତୀଠୁ କମ୍ ନୁହେଁ। ଧୀରେ ଧୀରେ ଏବେ ପରିବର୍ତ୍ତନଶୀଳ ହେବାରେ ଲାଗିଛି ସହରଠୁ ଗ୍ରାମାଞ୍ଚଳ। ସମସ୍ତ ରାସ୍ତାଘାଟ ସହିତ ପରିବେଶ ମଧ୍ୟ ପରିବର୍ତ୍ତନ ହେବାରେ ଲାଗିଛି। କିନ୍ତୁ ଆଜି ବି ଭକ୍ତି ଭାବନା କ୍ଷେତ୍ରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭକ୍ତି ପୂର୍ବ ଭଳି ଅଧିକ ଦୃଢ଼ୀଭୂତ ହେଉଥିବା ପରିଲକ୍ଷିତ ହେଉଛି, ଯାହା ଏବେ ଏହି ପୀଠର କାରୁକାର୍ଯ୍ୟ ମଧ୍ୟ ଦିନକୁ ଦିନ ଉନ୍ନତି ପଥରେ ଆଗେଇ ଆସୁଛି, ଯାହା ଏବେ ତଳୁ 40 ଫୁଟ ଉଚ୍ଚତାର ଏହି ପୀଠ ଖୁବ୍ ଚର୍ଚ୍ଚିତ ହେବାରେ ଲାଗିଛି। ମନ୍ଦିର ପ୍ରବେଶ ପଥରେ ଅନେକ ସୁନ୍ଦର ସୁନ୍ଦର କଳାକୃତି ଏବଂ ପୌରାଣିକ ଯୁଗର ଇତିହାସ ମଧ୍ୟ ଦେଖିବାକୁ ମିଳୁଛି, ଯାହା ଏହି ଶକ୍ତିପୀଠକୁ ଦ୍ୱିଗୁଣିତ କରିଛି। ପୌରାଣିକ କ୍ଷେତ୍ରରେ ସୁନ୍ଦର କଳାକୃତି ଓ ପ୍ରତିମୂର୍ତ୍ତିର ସ୍ଥାପନ ଫଳରେ ଏଠାକୁ ଆସୁଥିବା ଦର୍ଶକ ତଥା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିପାରିଛି ଏହି ପୀଠ। ଅନ୍ୟପଟେ ପ୍ରତ୍ୟେକ ପର୍ବପର୍ବାଣୀଙ୍କ ମଧ୍ୟରେ ସମସ୍ତ ପର୍ବପର୍ବାଣୀ ଏଠି ପାଳିତ ହେଉଥିବା ବେଳେ ପ୍ରତିବର୍ଷ ଦେବାଦେବୀ ମହାଦେବଙ୍କ ଶିବରାତ୍ରି ଜାଗର ଉତ୍ସବ ପାଳିତ ହୋଇଥାଏ, ଯାହା ଏହି ପୀଠର ସୁନ୍ଦରତା ଓ କଳାକୃତି ଏବଂ ଆଲୋକ ସାଜସଜ୍ଜାରେ ଝଲସି ଉଠିଥାଏ ଏବଂ ଏହି ତିଥିରେ ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ, ଯାହାକୁ ନେଇ ଏହି ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଅନ୍ୟପଟେ ଏହି ଗ୍ରାମ ସହିତ ଲାଗିକି ଥିବା ଏହି ପୀଠ ବର୍ତ୍ତମାନ ଧୀରେ ଧୀରେ ଏହି ଗ୍ରାମ ବଢ଼ିବାରେ ଲାଗିଛି ଏବଂ ଏହି ପୀଠ ଯୋଗୁଁ ଏବେ ଧୀରେ ଧୀରେ ଏହି ସୋରଡ଼ା ଗ୍ରାମ ଭକ୍ତି ଭାବରେ ଖୁବ୍ ପରିଚିତ ହେବାରେ ଲାଗିଛି। କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।